କାଠରେ ହୋଇଛି ସୁନ୍ଦର କାରିଗରୀ। କାଠରେ ତିଆରି ହୋଇଛି ହନୁମାନ ଚାଳିଶା ପୁସ୍ତକ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କାଠରେ ଅତି ନିଖୁଣ ଭାବେ ତିଆରି ହୋଇଛି ଏହି କଳାକୃତି। ପୂର୍ବରୁ କାଠ ଉପରେ ପଟ୍ଟଚିତ୍ର ସାଙ୍ଗକୁ ବିଭିନ୍ନ ପାରମ୍ପରିକ ଖୋଦେଇ ଚିତ୍ରକଳା ହୋଇଥିବା ଦେଖିବାକୁ ମିଳୁଥିଲା। ମାତ୍ର ଏବେ ନିଆରା ଢଙ୍ଗରେ କାଠରେ ତିଆରି ହୋଇଛି ସମ୍ପୂର୍ଣ୍ଣ ହନୁମାନ ଚାଳିଶା। ଚାଳିଶାର ପ୍ରତିଟି ଅକ୍ଷରକୁ ଅତି ନିଖୁଣ ଭାବେ କଟାଯାଇ କାଠପଟାରେ ଅଠା ଲଗାଇ ପ୍ରସ୍ତୁତ କରାଯାଇଛି ପୋଥି। ଏହା ଦେଖିବାକୁ ପୋଥି ଭଳି ହୋଇଥିବା ବେଳେ ଏଭଳି ଏକ ନିଆରା ଢଙ୍ଗର କାଠ ପ୍ରସ୍ତୁତ ଏବେ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏଭଳି ଏକ ନିଆରା କଳାକୃତିକୁ ପ୍ରସ୍ତୁତ କରିଛନ୍ତି ନୂଆପଡ଼ାର ମା ବୈଭବ ଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ। ରାଜ୍ୟର ପ୍ରଥମ ମହିଳା ଏସ୍ଏଚ୍ଜି ଭାବେ ସେମାନେ ଏହି କାଠ ହନୁମାନ ଚାଳିଶା ତିଆରି କରିଛନ୍ତି। ଚାବି ରିଙ୍ଗ, ନେମ୍ ପ୍ଲେଟ୍, ହନୁମାନ ମନ୍ତ୍ର ପରି ଅନେକ କଳାକୃତିକୁ ନିଖୁଣ ଭାବରେ ସେ ପ୍ରସ୍ତୁତ କରିଛନ୍ତି କାଠରେ। ବର୍ତ୍ତମାନ ଏହି ନିଶାକୁ ପେସାରେ ପରିଣତ କରି ନିଜ ରୋଜଗାର କରିବା ସହ ସେ ଆରମ୍ଭ କରିଛନ୍ତି ଉଡେନ୍ ଆର୍ଟ ତାଲିମ କେନ୍ଦ୍ର। ଏହି କେନ୍ଦ୍ରରେ ବିଭିନ୍ନ ଯୁବକ ଓ ଯୁବତୀମାନେ ତାଲିମ ନେଇ ଆତ୍ମନିର୍ଭରଶୀଳ ହେବା ସହ ନିଜେ ଏହି କଳାକୃତିରୁ ରୋଜଗାରକ୍ଷମ ହୋଇପାରୁଛନ୍ତି।
ମୁଁ ଜଣେ ଷ୍ଟୁଡେଣ୍ଟ। ମୁଁ ଷ୍ଟୁଡେଣ୍ଟ ରହିକିରି ବି ଇ କାମ କରିପାରୁଛେଁ। ମୋର୍ କଲେଜରୁ ଆସିଲା ପରେ ମୋତେ ଯେନ୍ ଟାଇମ୍ ମିଲ୍ସି, ସେ ଟାଇମ୍ କାଢ଼ିକିନା ମୁଇଁ ଇନ ଆସିକିନା ସମସ୍ତଙ୍କର ସାଙ୍ଗେ ମିଶିକିନା କଟିଂ ସବୁ, ପଲିସ୍ ସବୁ କରସୁଁ। ସମସ୍ତେ ଏକା ସାଙ୍ଗେ ମିଶିକିନା କାମ କରସୁଁ। ଘରେ ହିଁ ରହିକିନା ଗୋଟେ ଫ୍ୟାମିଲି ଭଳିଆ କାମ କରସୁଁ। ଏନ୍ତା ନି ଲାଗେ କି ଆମେ କେନ୍ ବାହାରେ କାମ କରୁଛୁ, କାହାର ଅଣ୍ଡରରେ କାମ କରୁଛୁ। ଏନ୍ତା ଲାଗ୍ସି କି ଘରର କାମ କରୁଛୁ ସବୁ ଫ୍ୟାମିଲି ମିଶିକିନା। ସେଥିପାଇଁ ମୋତେ ଏ କାମ ବହୁତ ଭଲ ଲାଗଲା।
କାଠ କାରିଗରୀକୁ ନୂଆ ରୂପ ଦେଉଛନ୍ତି ଶିଳ୍ପୀ। ଏହା ଦେଖିବା ପାଇଁ ଯେଉଁଭଳି ନିଆରା, ଏହାର କାରୁକାର୍ଯ୍ୟ ମଧ୍ୟ ସେତିକି ନିଆରା। କାଠକୁ କାଟି ନିଖୁଣ ଭାବେ ସେଥିରେ ବିଭିନ୍ନ ଆକୃତିର ସାମଗ୍ରୀ ପ୍ରସ୍ତୁତ କରାଯାଉଛି। ବର୍ତ୍ତମାନ ସମୟରେ ସମସ୍ତେ ଇକୋ ଫ୍ରେଣ୍ଡଲି ସାମଗ୍ରୀ ଉପରେ ଅଧିକ ଗୁରୁତ୍ୱ ଦେଉଥିବା ବେଳେ କାଠରେ ନିର୍ମିତ ଭଳିକି ଭଳି ସାମଗ୍ରୀ ଲୋକାଦୃତ ହେଉଛି। 2013 ମସିହାରୁ ଏହି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ କାଠରେ ନିଆରା କାରିଗରୀ ପ୍ରସ୍ତୁତ କରୁଛନ୍ତି। କେବଳ ହନୁମାନ ଚାଳିଶା ନୁହେଁ, ଚାବି ରିଙ୍ଗ, ନେମ୍ ପ୍ଲେଟ୍, ଜନ୍ମଦିନ ଉପହାର ଓ ଘରେ ଯେତେ କାଠର ଡିଜାଇନ୍ ଲାଗେ ସେ ସବୁ ତିଆରି କରନ୍ତି ଏମାନେ। ଗୋଟି ଗୋଟି କରି କାଟି ପ୍ରସ୍ତୁତ କରିଛନ୍ତି। ଏହି ହନୁମାନ ଚାଳିଶାର କାଠ ପୁସ୍ତକ ପ୍ରସ୍ତୁତ କରିବା ପାଇଁ ସେମାନଙ୍କୁ 10 ଦିନ ସମୟ ଲାଗିଥିଲା। ଏହି ହନୁମାନ ଚାଳିଶା କାଠ ପୁସ୍ତକର ଦାମ 17,000 ଟଙ୍କା ରହିଛି। ସେମାନଙ୍କ ହାତରେ କାଠ ପାଇଛି ବିଭିନ୍ନ କଳାକୃତିର ରୂପ। କାଠରେ ତିଆରି ଉଡେନ୍ କାଲିଗ୍ରାଫି ୱାର୍କ ଏବେ ସବୁଆଡ଼େ ରାଜ୍ୟ ତଥା ରାଜ୍ୟ ବାହାରେ ଆଦୃତି ଲାଭ କରିଛି।
ଜଣ ମେମ୍ବର ଅଛୁ। 20ରୁ ଏବେ ଫେର୍ 8 ଜଣ ସପୋର୍ଟିଂ ମେମ୍ବର ଅଛି, ଯେନ୍ଟାକି ଆମେ ବାହାର ପଲିସିରେ ମେଲା ଗଲେ ପୁଅମାନଙ୍କ ଟିକେ ହେଲ୍ପ ନିହାତି ଦରକାର। ତ ସେଥିର୍ଲାଗି ପୁଅମାନକେ ବି ଏବେ ରଖାହେଇଛି। ଆଉ ଏବେ ଅଦର ଜିଲ୍ଲାରେ ବି, ଆମର ନୂଆପଡ଼ା ଜିଲ୍ଲା ଛାଡ଼ିକରି ଅଦର ଜିଲ୍ଲାରେ ବି ଆମେ କାମଟାକେ ଏବେ ଶିଖାବାକେ ଚାଲିଛି। ଆଉ ଛତିଶଗଡ଼ରେ ବି ଏ କାମଟା ଶିଖୁଛନ୍। ଏନ୍ତା କରି 40 ପାଖାପାଖି ଆମେ ଏ କାମଟାକେ ଆଗେ ବଢ଼େଇ ସାରିଲୁନା। ଆଉ ଏବେ ଆମର ଗ୍ରୁପ୍ ଯେନ୍ ଅଛୁ, ଦୁଇଟା ଗ୍ରୁପ୍କେ ନେଇକରି ଗୋଟେ ବ୍ରାଣ୍ଡିଂ ବି କରିସାରିଛୁ।
ଦିଲ୍ଲୀ, ନାଗପୁର, ହାଇଦ୍ରାବାଦ, ବିଜୟନଗରମ, ରାଜସ୍ଥାନ, ଜୟପୁର ଆଦି ସ୍ଥାନରେ ବିକ୍ରିବଟା କରୁଛନ୍ତି। ସେ ଦଳିତ ବର୍ଗର ମହିଳାମାନଙ୍କୁ ନେଇ ଦୁଇଟି ଦଳ ଗଠନ କରି ସେମାନଙ୍କୁ ତାଲିମ ଦେଉଛନ୍ତି। ଏହି କାରିଗରୀରେ କଲେଜ ଛାତ୍ରୀମାନେ ଆସି ତାଲିମ ନେବା ସହ ଦୁଇ ପଇସା ରୋଜଗାର ମଧ୍ୟ କରୁଛନ୍ତି। ତେବେ ସରକାର ଏମାନଙ୍କୁ କାମ ଯୋଗାଇ ଦେଲେ ଆହୁରି ଭଲ ହୁଅନ୍ତା ବୋଲି ଆଶା ରଖିଛନ୍ତି।
ନିର୍ଜୀବ କାଠକୁ ଜୀବନ୍ତ କରୁଛନ୍ତି ପୁଷ୍ପାଞ୍ଜଳି ମହାନନ୍ଦ। ନିଜେ ଦୁଇ ପଇସା ପାଇ ଅନ୍ୟମାନଙ୍କୁ ବି ରୋଜଗାର ଦେଇ ଏବେ ଉଦାହରଣ ସାଜିଛନ୍ତି ପୁଷ୍ପାଞ୍ଜଳି। ନୂଆପଡ଼ାରୁ କୁମାର ମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦ, ଓଡ଼ିଶା ଭାସ୍କର।
ଆପଣଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଗୁଡ଼ିକୁ ସୁଲଭ ମୂଲ୍ୟରେ ଉପଲବ୍ଧ କରାଉଛି ଜେପି ପ୍ରଡକ୍ଟସ୍। ଆଉ ଆମେ ଯୋଗାଇ ଦେଉଛୁ ସବୁଠାରୁ ବେଷ୍ଟ କ୍ୱାଲିଟି ପ୍ଲାଷ୍ଟିକ୍। କଥାରେ ନୁହେଁ, କାମରେ ବିଶ୍ୱାସ ରଖୁ। ଜେପି ପ୍ରଡକ୍ଟସ୍, ଏକ ଅତୁଟ ବନ୍ଧନ ଯୁଗ ଯୁଗର।